ପତ୍ରଂ ଶ୍ୟାମ ପୁଷ୍ପಂ ୟଜୁ ଅଖିଳ ଫଲಂ ଅଥର୍ବଗନ୍ଧ ତଦ୍ଧାନମ୍ ସଦ୍ବିଦ୍ୟୁଃ କୋକିଲାଦ୍ୟା ଦ୍ୱିଜବରମଧୁପା ପେୟମାନಂ ପ୍ରଭାତେ ସାୟଂ ପ୍ରାତଃ ତ୍ରିକାଲ ସକଲ ଘରಂ ପାତୁ ମାଂ ବେଦବୃକ୍ଷଃ। ସାୟଂ ପ୍ରାତଃ ତ୍ରିକାଲ ସକଲ ଘରಂ ପାତୁ ମାଂ ବେଦବୃକ୍ଷଃ। ପରମ କାରୁଣିକ ଅଶରଣ ଶରଣ କରୁଣା କରୁଣାଳୟ ସଚିଦାନନ୍ଦ ପ୍ରେମମୟ ବ୍ରହ୍ମ, ଯାହାଙ୍କର ଇଙ୍ଗିତରେ ବା ଯାହାଙ୍କର ଇକ୍ଷଣ ମାତ୍ରେ ଚରାଚର ଗତିଶୀଳ ହୋଇଥାଏ, ସେହି ପରମ ପ୍ରେମମୟ ପ୍ରଭୁଙ୍କର ଚରଣ କମଳରେ ଅଧୀନର ଶତକୋଟି ନମନ। ଯେଉଁ ଦୁର୍ଲଭ ଦେବ ଦିବ୍ୟ ଶରୀରଯୁକ୍ତ ମହାତ୍ମା, ଯାହାଙ୍କର କରୁଣାରେ, ଯାହାଙ୍କର ଶକ୍ତିପାତ ଦ୍ୱାରା କ୍ଷୁଦ୍ରାତି କ୍ଷୁଦ୍ର ଆତ୍ମାମାନେ ଦିବ୍ୟ ଜ୍ଞାନାଲୋକରେ ଆଲୋକିତ ହୋଇ ଅନ୍ୟକୁ ଆଲୋକିତ ଦେଖେଇବାରେ ସହାୟକ ହୋଇଥାନ୍ତି, ସେହି ପରମ ପ୍ରଭୁ ପ୍ରେମମୟ ଗୁରୁଦେବ ମାନଙ୍କର ଚରଣ କମଳରେ ଅଧୀନର ଶତକୋଟି ନମନ। ଏହି ନର ତନୁ ଯେଉଁ ତପସ୍ୱୀ ମାନଙ୍କର ତପସ୍ୟାର ଫଳ, ସେହି ପିତୃ ପୁରୁଷମାନଙ୍କର ଚରଣ କମଳରେ ଅଧୀନର ଶତକୋଟି ନମନ। ତଥା ସମସ୍ତ ଏହି ଦେବଭୂମି ଆଶ୍ରମରେ ଆସିଥିବା, ଦୂର ଦୂରାନ୍ତରୁ ଆସିଥିବା ଆଚାର୍ଯ୍ୟ ସନ୍ନ୍ୟାସୀ ବୃନ୍ଦ, ବାନପ୍ରସ୍ଥୀ ବୃନ୍ଦ, ଆଚାର୍ଯ୍ୟ ପାଦ, ବ୍ରହ୍ମଚାରୀ ବ୍ରହ୍ମଚାରିଣୀଗଣ, ସମସ୍ତ ଗୁରୁଜନ ବୃନ୍ଦ, ମାତୃଶକ୍ତି, ସମବୟସ୍କ ବୟସ୍କ ଛୋଟ ପିଲାମାନେ, ଆଜି ଯୋଉ ଗୋଟେ ଦିବ୍ୟ ସଙ୍ଗମ ବା ତ୍ରିବେଣୀ ସଙ୍ଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ଗୋଟେ ସଙ୍ଗମ। କେମିତି ନା ମହର୍ଷି ଦେବ ଦୟାନନ୍ଦଙ୍କର 200 ଜନ୍ମ ବାର୍ଷିକୀର ସେ ସତ୍ର, ଆର୍ଯ୍ୟ ସମାଜର ସ୍ୱର୍ଣ୍ଣିମ ଅବସର 150 ବର୍ଷର ପୂର୍ତ୍ତିର ସତ୍ର ତଥା ମୋର ପୂଜ୍ୟ ଗୁରୁବର ଆଚାର୍ଯ୍ୟ ଦେବବ୍ରତଜୀଙ୍କର ପ୍ରଥମ ଅବର୍ତ୍ତମାନର ସଙ୍ଗମ, ଏସବୁ ମିଶି ଏ ଦିବ୍ୟ ତ୍ରିବେଣୀ ସଙ୍ଗମରେ ଆମେ ଅବଗାହନ କରୁଛେ। ଏବେ ଆମର ଜ୍ଞାନ ଯଜ୍ଞର ପୂର୍ବରୁ ମୁଁ କିଛି ସ୍ୱଳ୍ପ ସାମାଜିକ ପ୍ରଥାକୁ ରଖୁଛି। ଇଏ ତ ଛୋଟିଆ ସଂସ୍ଥା, ଆପଣମାନେ ଜାଣିଛନ୍ତି ଭଲ ଭାବରେ। 2006ରେ ପ୍ରଥମେ ଆର୍ଯ୍ୟ ସମାଜ ରାଉତପଡ଼ାରେ ସ୍ଥିତ ହେଲା। ପ୍ରଥମ ସଂସ୍ଥା ହେଲେ ଶ୍ରୀମାନ କୈଳାସ ଚନ୍ଦ୍ର ଜେନା ମହୋଦୟଜୀ ଏବଂ ତାଙ୍କ ସହଯୋଗୀ ଥିଲେ ସେତେବେଳେ ସେମାନେ ଆର୍ତ୍ତବନ୍ଧୁ ବେହେରା, ଯାହାକୁ ସମସ୍ତେ ଆର୍ତ ଭାଇ ନାମରେ ଜାଣନ୍ତି। ଏଇ ଦୁଇ ଜଣ ପ୍ରଥମେ ଶୀତଳ ଷଷ୍ଠୀ ପଡ଼ିଆରେ, ଯେଉଁମାନଙ୍କର ମନ ଥିବ ଜାଣିଛନ୍ତି, 2006ରେ ପ୍ରଥମେ ହେଲା। ମୁଁ ସେତେବେଳେ ଓଡ଼ିଶାରେ ନଥିଲି। ସେ ଆରତ ଭାଇଙ୍କ ସହିତ ମୋର ଘନିଷ୍ଠ ସେଇ ସମୟରୁ ଆଧ୍ୟାତ୍ମିକ ଯୋଗରେ। ସେ ମତେ ଗୋଟେ ଇଂଲଣ୍ଡ ଲେଟର, ସେତେବେଳେ ଫୋନ ନଥିଲା, କହିଲେ ମୁଁ ସେତେବେଳେ ଗୁଜୁରାଟର ଅହମ୍ମଦାବାଦ ଠାରେ ପ୍ରାଇଭେଟ ଜବ୍ କରିବା ସହିତ ଗୋଟେ ଆଶ୍ରମର ବ୍ୟବସ୍ଥାରେ ଥିଲି ଏବଂ ସେଠି ବି 2 ବର୍ଷ ସନ୍ନ୍ୟାସୀ ଦୀକ୍ଷାରେ ଦୀକ୍ଷିତ ହୋଇ ଆଶ୍ରମର ସଞ୍ଚାଳନ କରୁଥିଲି। ସେ ଖାଲି ଏତିକି ଲେଖିଥିଲେ, କହିଲେ ତୁ ଯଦି ସତ୍ୟ ଜାଣିବାକୁ ଚାହୁଁଛୁ ତାହେଲେ 3 ଖିଅ ପଇତା ଯିଏ ପକେଇଥିବେ ତାଙ୍କ ସହିତ ଯୋଗାଯୋଗ କର। ମୁଁ ପୌରାଣିକ ବାଲା, ସେତେବେଳକୁ ସେ ଗୁରୁଙ୍କର ପଟ ଶିଷ୍ୟ ଆଉ ଗୈରିକ ବସନଧାରୀ ଆଉ ପୌରାଣିକ ବାଦରେ ସନ୍ନ୍ୟାସୀ କହିଲେ ଭଗବାନଙ୍କର ଦ୍ୱିତୀୟ ଅବତାର କହିଲେ ଅକ୍ଷୁଣ୍ଣ ହେବ ନାହିଁ। ଆମେ ତ କାହାକୁ ମାନିବା ଜନ୍ତୁ ନୁହଁ, ସେତେବେଳେ ଗେରୁଆ ପିନ୍ଧୁଛେ ମାନେ। ସେଠୁ 3 ଖିଅ ପଇତାକୁ ଖୋଜି ଖୋଜି ଗଲି। ଗୋଟେ ମାର୍ବଲ କମ୍ପାନୀର ମାଲିକକୁ ପଚାରିଲି ଗୋଟେ ପାନ ଦୋକାନରେ, ସେ କହିଲେ ଗୋଟେ ମାର୍ବଲ ଦୋକାନୀ ସେ 3 ଖିଅ ପଇତା ଲଗାଉଛି। ମୁଁ 22 ବର୍ଷ ନା 21 ବର୍ଷ ତ ମୋ ପୁରା ମନେ ପଡୁନି। ମୁଁ ଗଲାବେଳେ ତାଙ୍କ ସିକ୍ୟୁରିଟି ଗାର୍ଡ ମତେ ତଡ଼ିଲା, କହିଲେ ଗେରୁଆ ପିନ୍ଧି ଗୋଟେ ଭିକ ମାଗିବାକୁ ଆସିଛି ଟୋକାଟେ, କିଏ ସେ ଛୋଟ ବାଜିଟେ ବୋଧେ ପଇସା ମାଗିବାକୁ ଆସିଛି। କାରଣ ସେ ସିକ୍ୟୁରିଟି ତାଙ୍କର 3ଟା ସିକ୍ୟୁରିଟିରେ ସେ ମାର୍ବଲ କମ୍ପାନୀ ମାଲିକ ଚେମ୍ବରରେ ଥାଏ। ମୁଁ 2 ଥର କହିବା ଭିତରେ ତଡ଼ିଛି ସିଏ, ଏଠୁ ଯା ବୋଲି ହିନ୍ଦୀରେ। ସିଏ ସିସିଟିଭିରେ ଦେଖୁଛି ସେ ମାଲିକ, ସେ ଡାକିଛି ମତେ, ସେ କହିଲା ସେ ଯୋଉ ଛୋଟ ସନେ ତାଙ୍କୁ ଡାକ ଏଠି। ସେଠି ସିକ୍ୟୁରିଟି ଗାର୍ଡ ପିଅନ ପଠେଇଛି। ସେ ଆସିବା ଭିତରେ ମତେ ପାଣି ପିଇବାକୁ ଦେଲା। କହିଲା କଣ କହୁଛ? ମୁଁ କହିଲି ମୁଁ ପଇସା ମାଗିବାକୁ ଆସିନଥିଲି, ଆପଣ 3 ଖିଅ ପଇସା ପକେଇଛନ୍ତି କି? ନା ହଁ। କହିଲି କଣ 3 ଖିଅର ଅର୍ଥ? ସେ ହସିଲେ, ବୟସ୍କ ଲୋକ ଥିଲେ ବୋଧେ ମୋର ଦାନ 70, 70 ବର୍ଷ ବୟସ୍କ ଥିଲେ। ସେ କହିଲେ ଜାଣିବାକୁ ଚାହୁଁଛ? ସିଏ ମତେ କିଛି ଇଏ କଲେ, ମତେ ରଜ ଜ୍ଞାନେଶ୍ୱରଜୀଙ୍କ ସହିତ ସଂସର୍ଗ କରେଇଲେ ଫାଷ୍ଟ। ସିଏ ମୁଁ ଜାଣିନଥାଏ କିଛି। ସେଠୁ ଦିଲ୍ଲୀ ଆସିଲି। କିଛି ସମୟ ପରେ ବହୁତ ବାଦ ବିବାଦ ଭିତରେ ମୁଁ ରହିଲି। ସେତେବେଳେ କହିଲେ କୃଷ୍ଣ ମହାତ୍ମା, ରାମ ମହାତ୍ମା। ପଇତା ସେତେବେଳେ 6 ଖିଏ, ଅବଶ୍ୟ ସନ୍ନ୍ୟାସୀରେ ତ ପଇତା ମଝିରେ ଛିଡେଇ ଦେଇଥିଲି। ପୁଣି 6 ଖିଏ ଯେତେବେଳେ ପିନ୍ଧିଥିଲି, ରାମକୃଷ୍ଣ 3 ଖିଏ ବୋଲି ଏ ଯୋଉ ମହାତ୍ମା କହିଲେ, ମୁଁ ବି 3 ଖିଏ ଛେଦ ଦେଇଥିଲେ, ସେଇଟାକୁ ପକେଇଦେଲି। ମୁଁ କହିଲି ଏଗୁଡ଼ା ଖ୍ରୀଷ୍ଟିଆନ ସଂସ୍ଥା, ଗୋଟେ ଡୁପ୍ଲିକେଟ ସଂସ୍ଥା, ସେମାନେ ଆସିକି ହିନ୍ଦୁ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେ ବୋଧେ ରାମକୃଷ୍ଣଙ୍କୁ ବି ହଟେଇବାକୁ ଚାହୁଁଛନ୍ତି। ସେତେବେଳେ ମୁଁ ଜାଣିନି ଏତେ, ମୁଁ ତାଙ୍କ 3 ଖିଏ ଫୋପାଡ଼ି ଦେଇକି ପଳେଇ ଆଇଲି। ଧୀରେ ଧୀରେ ଜାଣି ବହିପତ୍ର ଯୋଉ ଧୀରେ ଧୀରେ ଜାଣିଲି, ଆସିଲି। ୟା ଭିତରେ ସେ କୈଳାସ ଜେନା ଆଉ ଆର୍ତ ଭାଇ ସେ ବ୍ରହ୍ମପୁରରେ ଗୁରୁଜୀଙ୍କ ସଂସର୍ଗରେ ଆସି ବହୁତ ଦିନ ପରେ ମତେ କହିଲେ ଜଣେ ଓଡ଼ିଶାରେ ଭଲ ବିଦ୍ୱାନ ଅଛନ୍ତି, ତାଙ୍କ ସହିତ ଇଏ କରିବ। ମୁଁ ସେଠୁ ମୁଜାଫରନଗର ଯାଇଥିଲି। ସ୍ୱାମୀ ପୁରୁଷୋତ୍ତମ ସରସ୍ୱତୀଙ୍କ ଗୁରୁକୁଳ ପ୍ରଥମ ବ୍ୟାକରଣ ସେ ଖୋଲିଥିଲେ। ଆମେ 13 ଜଣ ଶିଷ୍ୟ ଯାଇଥିଲୁ। ତା ଦେହରେ ମେଧା ଦେବବ୍ରତଜୀ ଥିଲେ, ଯିଏ ଏବେ ପାତଞ୍ଜଳିରେ ଅଛନ୍ତି। ସେଠି ମୁସଲିମ ଏରିଆରେ ଯେତେବେଳେ ଗୁରୁକୁଳରେ ଆମେ ପ୍ରବେଶ ନେଲୁ, ମାସେ ଦେଢ଼ ମାସ ରହିଛୁ। ଇସଲାମର ଏମିତି ପ୍ରଭାବ ସେଠି ରାତି ଅଧରେ ଆମକୁ ଖଣ୍ଡା ତୋରାଲ ଆଣିକି ଘେରିଗଲେ ଆମ ଗୁରୁକୁଳ। ଛୋଟିଆ ଗୁରୁକୁଳଟିଏ ଗହୀର ମଝିରେ ହେଇଛି। ଆଚାର୍ଯ୍ୟଙ୍କର ବଳ ନାହିଁ, ସିଏ ବି ଏତେ ଷ୍ଟ୍ରଙ୍ଗ ହେଡ୍ ନୁହନ୍ତି। କହିଲେ ଜୀବନ ବଞ୍ଚେଇକି ଯିଏ ଯୁଆଡ଼େ ପାଉଛ ପଳାଅ, ଫୋନ ନାହିଁ ଆମ ପାଖରେ। ଆମେ କାଦୁଅ ପଙ୍କରେ ଧଳା ଲୁଗା ଫୋପାଡ଼ି ଦେଲୁ, ହାଫ ପ୍ୟାଣ୍ଟ ପିନ୍ଧିଲୁ, କାରଣ ଧଳା ଲୁଗାରେ ରାତିରେ ଗଲେ ବାଡ଼େଇ ହାଣିଦେବେ ବୋଲି ହାଫ ପ୍ୟାଣ୍ଟରେ ପଳେଇଲୁ ରାତିରେ। ସେଇଠୁ ମୁଁ ଗୁରୁଜୀଙ୍କୁ ଗୋଟେ ଲ୍ୟାଣ୍ଡଲାଇନ ଫୋନ କଲି, ବେଦବ୍ୟାସ। ଏଠୁ ସେ କହିଲେ ଆରେ ତୁ ତ ଓଡ଼ିଶା ପିଲା। ସେତେବେଳକୁ ମୁଁ କିଛି କିଛି ବୈଦିକ ଶାସ୍ତ୍ର ଅଧ୍ୟୟନ କରୁଥାଏ। ଆସିବା ପରେ ଗୁରୁଜୀଙ୍କ ପାଖରେ ମୁଁ ରହିଲି 2006ରୁ 2007-8ରେ ମୁଁ ଆସିଲି, କାରଣ ଗୋଟେ 2 ବର୍ଷ ଯଜ୍ଞ ହେଇଯାଇଥାଏ। ପୁଣି ମୁଁ ଦିଲ୍ଲୀ ପଳେଇଲି। ସେଠି ପାର୍ଟ ଟାଇମ୍ କରି ରେବଲି ସହିତ କଣ୍ଟାକ୍ଟ କଲି, ବିଭିନ୍ନ ସହିତ କଣ୍ଟାକ୍ଟ କରି ଆଜମେରରେ ରହିଲି। ତାପରେ ଯାଇକି ଆଚାର୍ଯ୍ୟ ସତ୍ୟଜିତଙ୍କ ତତ୍ତ୍ୱାବଧାନରେ କିଛି କାଳ ରହିଲି। ତାପରେ ଗୁରୁଜୀଙ୍କ ପାଖକୁ ଆସି ବ୍ୟାକରଣର ନବ୍ୟ ବ୍ୟାକରଣ, ତା ସହିତ ଦର୍ଶନର ବିଭିନ୍ନ ଗମ୍ଭୀର ବିଷୟ ତାକୁ ଗୁରୁଜୀଙ୍କ କାଳରେ ମୁଁ 17 ବର୍ଷ 18 ବର୍ଷ କାଳ ଦୀର୍ଘ କାଳ ରହିଲି। ଗୁରୁଜୀ ସେ ଯୋଉ 2006ରେ ଏଠି ଆରମ୍ଭ କରିଥିଲେ, ବର୍ଷେ 2 ବର୍ଷ ପରେ ସେଠି ଅସୁବିଧା ହେବାରୁ ଏଇ ପଡ଼ିଆ ଉପରେ ଖୋଲା ମଞ୍ଚରେ ହେଲା କାମ। ଧୀରେ ଧୀରେ ଗୁରୁଜୀ କହିଲେ ଆରେ ଘର ଦି ବଖରା କର। ସେଠୁ ଆର୍ତ ଭାଇ ମତେ କହିଲେ, କାରଣ ସେ କହିଲେ କଣ କରିବା, ମୋର ସେତେବେଳେ ରୋଜଗାର ନାହିଁ, ମୁଁ କର୍ମକାଣ୍ଡ ଜାଣିନି, କୌଣସି ଇନକମ୍ ନାହିଁ। ଆର୍ତନା ସେତେବେଳକୁ ସୋସାଇଟିରେ ଥାନ୍ତି, ସିଏ ତାଙ୍କ ସ୍ୱଳ୍ପ ପଇସାରେ କହିଲେ ଆଗ ପଡ଼ିଆରେ କୂଅ ନ ଖୋଳିଲେ କିଛି ହେଇପାରିବନି। କୂଅଟେ ଖୋଳିଲେ। ସେଠୁ ମତେ କହିଲେ ଦି ବଖରା ଘର କରିବା, ସେ ଫାଉଣ୍ଡେସନଟା ତୁ ଆସେ। ମୁଁ ଆସିଲି, ପଥର ମଗାଇଥିଲେ, ମୁଁ ମାର୍କିଂ କଲୁ।
ଏଇ ଏତିକି ଦୁଇ ବଖରା ଘର କେମିତି କରିବା କରିକିରି ଧୀରେ ଧୀରେ ଗୁରୁଜୀଙ୍କର, ଆଉ ଗୁରୁଜୀ ପ୍ରତିବର୍ଷ ଆସିଛନ୍ତି, ଖାଲି କରୋନା ସମୟରେ 2 ବର୍ଷ ବନ୍ଦ ହେଇଛନ୍ତି, ନହେଲେ ପ୍ରତିବର୍ଷ ଏଠି ଆସି 4-5 ଦିନ ରହି ସବୁ ବ୍ୟବସ୍ଥା ଗୁରୁଜୀ କରୁଥିଲେ। ଇଏ ଚାଲିଥିଲା ଓମ୍ କ୍ରିୟାଶୀଳ ଆର୍ଯ୍ୟ ସଂସ୍ଥାନ ନାମରେ ସଂସ୍ଥା ଚାଲିଥିଲା ସେ କାଳ। କିନ୍ତୁ ମୁଁ ଯେତେବେଳେ ଦାୟିତ୍ୱ ଧୀରେ ଧୀରେ କଲି, ମୁଁ ଦେଖିଲି ଆଶ୍ରମ କଲେ ଯେତିକି ଅଧ୍ୟାତ୍ମ କ୍ଷେତ୍ର ବୈଦିକ ବିଚାର ପ୍ରସାର ହବ, ସମାଜ କରିକିରି ଗୋଟେ ସଂଗଠନ କରି ଖାଲି ମିଟିଂ ଇଏ ଦ୍ୱାରା ହବନି, କାରଣ ଆଧ୍ୟାତ୍ମ ଶାସ୍ତ୍ର ଜଣେ ଆଚାର୍ଯ୍ୟ ଦ୍ୱାରା ହିଁ ପରିଚାଳିତ ହେଇଥାଏ। ସଂଗଠନ ଠିକ ଅଛି, ଆର୍ଯ୍ୟ ସମାଜ ସଂଗଠନ ସବୁଠି ଚାଲିଛି, ଠିକ ଅଛି, କିନ୍ତୁ ଆଚାର୍ଯ୍ୟଙ୍କ ଦ୍ୱାରା ଶାସ୍ତ୍ରୀୟ ପ୍ରକରଣ ସେ ଆଶ୍ରମ ନହେଲେ ହେଇପାରିବନି। ମୁଁ ଆତ୍ମାଙ୍କ ସହିତ ଚର୍ଚ୍ଚା କଲି, ମୁଁ କହିଲି କଣ କରିବା, ଆର୍ଯ୍ୟ ସମାଜ ଆସିବ, ଇଲେକ୍ସନ ହବ, ଆମେ 5 ବର୍ଷ ପରେ ପଳେଇବା, ସିଏ 5 ବର୍ଷ ପରେ ଆସିବେ, ଏମିତି ଚାଲିବ, ଦିଖଣ୍ଡ ବହି ପଡ଼ିଥିବ, ଖଟ ଟେବୁଲ ପଡ଼ିଥିବ। ଯଦି ବୈଦିକ ଶାସ୍ତ୍ରର ଚର୍ଚ୍ଚା ନ ହବ, ଯୋଗ ବିଦ୍ୟାର ଚର୍ଚ୍ଚା ନ ହବ, ପିଲାମାନେ କିଛି ନୈତିକତା ପାଇବେନି, ଏମିତି କରିକି ଆମକୁ ବୃଥା। ନା ଯାହା କହୁଛୁ ଠିକ, ଆଉ ତୁ ଯାହା କହିବୁ ସେ ତ ମୋର ବଡ଼, ଆଉ ମତେ ବହୁତ ପ୍ରେରଣା ସେ ଦେଇଛନ୍ତି, ଆଉ ମୁଁ ତୁ ଯାହା କଣ କହୁଛୁ। ମୁଁ କହିଲି ଏକୁ ଆଶ୍ରମ କରିବା। ହଁ ଆଶ୍ରମ କରିବା। ମୁଁ କହିଲି ଦେଖନ୍ତୁ, ମୁଁ ଯେତେ ଭାରତ ବର୍ଷରେ ବୁଲିଲେ ବି ମୋ ଗୁରୁଜୀଙ୍କୁ ମୁଁ ଦୀକ୍ଷା ଆଉ ଶିକ୍ଷା ଦିଟା କଲି, ଆଉ ତାଙ୍କ ନାମରେ କୋଉଠି ଅନୁଷ୍ଠାନ ନାହିଁ, ଆଉ ରୁଗ୍ଣ ଶରୀର ହେଲାଣି, ମୁଁ ଚାହୁଁଛି ଗୁରୁଜୀଙ୍କ ନାମରେ ନାମିତ କରିବା। ସିଏ ବି ଖୁସି ହେଲେ, କାରଣ ସମସ୍ତେ ତାଙ୍କୁ ଗୁରୁଜୀ ଓଡ଼ିଶାରେ ବି ସିଏ ବି ମାନୁଛନ୍ତି, ଓଡ଼ିଶାରେ ସମସ୍ତେ କୋଣ ଅନୁକୋଣରେ ପ୍ରାୟତଃ ମାନନ୍ତି। କିନ୍ତୁ ଗୁରୁଜୀ କି କହିପାରିଲେନି, ସାହସ ହେଲାନି, ଜୀବନ୍ତ ଅଛନ୍ତି, ସ୍ମୃତି ଜୀବନ୍ତରେ କେମିତି କରିବି। ମୁଁ ହସି ହସିକି ଦିନେ 4ଟା 5ଟା ବେଳେ ତାଙ୍କୁ ତେଲ ମାଲିସ କରୁଥିଲି, ତାକୁ କହିଲି, କହିଲି ଗୁରୁଜୀ ଗୋଟେ କଥା କହିହେବ। ସେ ମୋତେ କହିଲେ ତ ଯଜ୍ଞ କେବେ କରିବା, କଣ କରିବା, ଆମର ଚୈତ୍ର ଶୁକ୍ଳ ପ୍ରତିପଦାରେ ଆରମ୍ଭ ହୁଏ। ମୁଁ କହିଲି, ମୁଁ ହସିଦେଲି, କହିଲେ କାହିଁ ହସିଲୁ? କହିଲେ, ମୁଁ କହିଲି ଗୁରୁଜୀ ଗୋଟେ କଥା କହିବି, ଆପଣ ରାଗିବେନି, କ୍ଷମା କରିଦେବେ ଯଦି ପ୍ରଥମରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥୀ ନା କଣ? ନା ମୁଁ କହିଲି ଏମିତି ଏମିତି ମୋ ଅନୁଷ୍ଠାନଟା କରିବାକୁ। ନା ହଁ ଅଛି ତ ଅନୁଷ୍ଠାନ। ମୁଁ କହିଲି ନାଇଁ, ମୁଁ ଏଇଆ କରିବାକୁ। ମୁହଁ ପୋତିରେ କହିଲେ ଆରେ ଜୀବନ୍ତ ଅଛି। ମୁଁ କହିଲି ମୁଁ ଜାଣିଛି, ସେଇ ଯୋଗୁଁ ପୁରା ନାଁ ଦଉନାହିଁ, ପୁରା ଆପଣଙ୍କ ନାଁ ନା ଦେବ ତ ଲାଗିଲେ ହଉଛି। ମୁଁ କହିଲି ନା, ବୈଦିକ ଆପଣ ବ୍ୟାକରଣ ବି ପୂର୍ଣ୍ଣ ରୂପରେ ଦେବ ଏମିତି କେତେ ଅଛନ୍ତି? କହିଲେ ମତେ କଣ ପାଠ ପଢଉଛୁ କିରେ, ଯଦି କଣ କରୁଛୁ କରେ, ମତେ କିଛି କହନି। ସେଠୁ ମୁଁ ଦେବଭୂମି ଆଶ୍ରମ ତା କରିକିରି ଗୁରୁଜୀଙ୍କୁ ହ୍ୱାଟ୍ସଆପରେ ଆଗ ଲେଖିକି ପଠେଇଲି। ସେଠୁ କହିଲେ ଅସ୍ତୁ, ଏତିକି ଲେଖିଲେ। ମୁଁ କହିଲି, ଏଠୁ ଗଲି ଗୁରୁଜୀଙ୍କ ପାଖକୁ। ମୁଁ କହିଲି ଗୁରୁଜୀ ନା କହିଲେ ନା ହଁ ହବ ଯେ, ଏଇଟା ଗୋଟେ ଲୋକ ଭଲ ହବନି। ମୁଁ କହିଲି କାହିଁ ଭଲ ହବନି? ଗୁରୁଜୀ ଆପଣ ତ ଚାହୁଁନାହାନ୍ତି, ମୁଁ ତ ଚାହୁଁଛି ନା, ମୁଁ ମୋର ମାଣିକମାରରେ ହଉନି ନା। ନା ଦେଖ ତୁ କଣ କରୁଛୁ କର। ସେ କିଛି କଣ ନିଜର ପ୍ରତିଷ୍ଠା କିଛି କହିନାହାନ୍ତି। ମ୍ୟାନ୍ ଅଫ the millennium 2000ରେ all world ତାଙ୍କୁ ଚୁଜ୍ କରାଗଲା ଆନ୍ସିଏଣ୍ଟ ଫିଲୋସଫିର ଫିଲୋସଫର ହିସାବରେ 1 ନମ୍ବରରେ ନ୍ୟୁୟର୍କ ସହର 2000ରେ। ଚିଠି ଆସିଲା, ଚିଠିକି ଆମମାନଙ୍କୁ ଲୁଚେଇ ଦେଲେ, ବେଦବ୍ୟାସରୁ ଯାଇକି ପାନପୋଷରେ ପୋଷ୍ଟ କଲେ ଉତ୍ତର ଚିଠି। କହିଲେ ଦୟା ମତେ ଭାବି ମତେ ଜାଣିଥିବାରୁ ଧନ୍ୟବାଦ, ଆମକୁ ମତେ ବାଛିଥିବାରୁ ଶତାବ୍ଦୀ ପୁରୁଷ ହିସାବରେ, ଦାର୍ଶନିକ ହିସାବରେ। ଦ୍ୱିତୀୟ ବାର ମତେ କରିବେନି, କାରଣ ଭାରତୀୟ ସନ୍ଥ ସମ୍ମାନ ପଛରେ ଦୌଡ଼େନି, ମୁଁ ନ୍ୟୁୟର୍କ ଯାଇପାରିବିନି, ମୋ ଶିଷ୍ୟମାନେ ଜାଣିଲେ କହିବେ ହଙ୍ଗାମା କରିବେ, ଯାଆନ୍ତୁ ବୋଲି, ଆଉ ଦ୍ୱିତୀୟ ବାର ମତେ କରିବେ, ଯାହାକୁ ଦଉଛନ୍ତି ଦିଅନ୍ତୁ। 6 ମାସ ପରେ ଅନ୍ୟମାନେ ଜାଣିଲେ। ତେଣୁ ସେଇଭଳି ଜଣେ ନିର୍ଲିପ୍ତ ନିରହଙ୍କାରୀ, ତାଙ୍କ ନାମରେ ମୁଁ କରି ମୁଁ ଭାବୁଛି ମତେ ଟିକେ ଆତ୍ମତୃପ୍ତି ମିଳିଛି। ଆଉ ଏହାର ଶ୍ରେୟ ଯେତିକି ରାଉତପଡ଼ା ଗ୍ରାମବାସୀଙ୍କର, ସେତିକି ଓଡ଼ିଶାର ପ୍ରତି କୋଣ ଅନୁକୋଣ। କାହିଁକି କହୁଛି, ରାଉତପଡ଼ା ମତେ ସହଯୋଗ କରିଛି, ମୁଁ କିଛି ନ ଜାଣିକି ବି ମୋ କଥା କିଛି ସେମାନେ ନ ଜାଣିକି ଅନ୍ଧ ଭାବରେ ମତେ ଶ୍ରୀକାନ୍ତ କି ସୀତୁ କହୁଛନ୍ତି ସେମାନେ ଗାଁରେ ନିକ୍ ନେମ୍, କହିଲେ ସୀତୁ ଯାହା କରୁଛି ଭଲ କରୁଛି। ସିଏ ପଚାରିଥାନ୍ତୁ ପୌରାଣିକ, କିନ୍ତୁ ବୈଦିକ ବିଦ୍ୟାରେ ଏଠି ସମସ୍ତେ ପିଲାଠୁ ଧରିକି ବଡ଼ ଯାଏଁ ପିଲେ ହଣ୍ଡା ମଜା ହବ, ମୁଁ ଜାଣୁନି କେମିତି ହଣ୍ଡା ମଜା ହଉଛି, କେମିତି ରୋଷେଇ ହଉଛି, କେମିତି ଖାଉଛନ୍ତି ପିଲା, ମୁଁ ହାତ ମାରିପାରୁନି। ସମସ୍ତେ ଟିକେ ଆପଣମାନେ ଦେଖୁଥିବେ ଛୋଟ ଛୋଟ ପିଲାମାନେ, ସେ ଯାହା ବି ହୁଅନ୍ତୁ ମୁଁ କରୁଛି ମାନେ ସେମାନେ ରାଜି। ମୋ ପାଇଁ ଏଇଟା ଗୋଟେ ଗୌରବର ବିଷୟ ମୋ ଗାଁ ପାଇଁ, କାରଣ ଗାଁରେ ସମସ୍ତେ ଦେଖନ୍ତୁ ଆପଣ କଳସ ଯାତ୍ରାରେ ସେ ମା ମାନଙ୍କୁ, ସେ ବୋହୂ ମାନଙ୍କୁ, ସେ ଝିଅମାନଙ୍କୁ ମୁଁ କହିଦେଇଛି ଥରେ ଥରେ ଟାଇମରେ ଆସିକି ପହଞ୍ଚି ଯାଉଛନ୍ତି। 5 ଥର ଗୋଟେ ଗୋଟେ ଆରେ ମା ଯାଉଛୁ ଆଚାର୍ଯ୍ୟ ହେଇକିରି 5 ଥର ଡାକିଲେ ଆସୁନାହାନ୍ତି। ମୁଁ ଏଥିପାଇଁ ମୋ ଗାଁ ପାଇଁ ଗୌରବ।
ଗୌରବାନ୍ୱିତ ମନେ କରୁଛି। ତାପରେ ଗୁରୁଜୀଙ୍କର ଯେତେ ଶିଷ୍ୟ ମଣ୍ଡଳୀ ସମସ୍ତେ, ଘଡ଼େଇ ସାର୍, କେଶବ ସାର୍, ପ୍ରଜ୍ଞା ମ୍ୟାଡାମ, କବିରାଜଜୀ, କେତେ ଅଛନ୍ତି, ଯାହାକୁ ଦେଖିବେ ଏଠି ଆସ। ହରେଶ ସାର୍ ଆସିଥିଲେ, ପଳେଇଲେ ସବୁ, ନିରଞ୍ଜନ, ସୁଶାନ୍ତ, ନରେଶ ଭାଇ, ସମସ୍ତେ। ସେମାନେ ଯେତେବେଳେ ଶୁଣିଲେ ଶ୍ରୀକାନ୍ତ ଆଶ୍ରମ କଲେଣି, ଆଉ ମୋର ପବ୍ଲିକେସନ ଆପଣମାନେ ଜାଣିଛନ୍ତି, ବହି ଛପା ହଉଛି, ସେତେବେଳେ ବି ଏମାନଙ୍କର ସହଯୋଗ ବହୁତ ରହୁଛି। ତା ସହିତ ଏ ଆଶ୍ରମର ଉନ୍ନତିରେ ସେମାନଙ୍କର ବହୁତ ପ୍ରଚ୍ଛନ୍ନ ଭୂମିକା। କହିବେ ନାଁ ଲେଖନି, ଏଇଟା ନାଁ ଲେଖିବା ଦେଖେଇବା ବିଷୟ ନୁହଁ। ମୁଁ କାହା ନାଁ କହୁନି। ସେ ମା ବି ଏଠି ଆଜି ଆସିଛନ୍ତି, ବହୁ କଷ୍ଟ। ମତେ କହିଲେ ନାଁ କଣ ଦେଲ ମୋର ବହିରେ? କାରଣ ମୋର ଯେତେ ବହି ସିଏ ଆଗ ମତେ ପ୍ରେରଣା ଦେଇଥିଲେ। କହିଲେ ତମେ ତ ଏତେ ସୁନ୍ଦର ଲେଖୁଛ, କାହିଁ ବହି ଛାପୁନ? ମୋ ପାଖରେ ଯାଇକି ବସିକି ମତେ କହିଲେ। ମୁଁ କହିଲି ବହି ଆପଣ ତ ଜାଣିଛନ୍ତି ମୋର, ଆମେ ଜ୍ଞାନ ଯଦି ଟିକେ ପାଇଲୁ, ଧନ ଆମ ପାଖରେ ନାହିଁ। ଆମେ ସରସ୍ୱତୀ ଆମକୁ ପାଖରେ ବସୁଛନ୍ତି, ଲକ୍ଷ୍ମୀ ଆମକୁ ଦୂରେଇ ଦୂରେଇ ଯାଉଛନ୍ତି। ନା ତମେ ଭୟ କରନି, ତମେ ପ୍ରେସକୁ ଯା, ମୁଁ ସେ କଥା ବୁଝିବି। ପ୍ରଥମ ଭଜନ ଶ୍ରୀ ବହିରେ ସେ ମା ପୂର୍ଣ୍ଣ ସହଯୋଗ କରିଥିଲେ, ଆଉ ପ୍ରତି ପୁସ୍ତକରେ ତାଙ୍କର ପ୍ରଚ୍ଛନ୍ନ ହସ୍ତ ରହିଛି। ଏଇଭଳି ସମସ୍ତେ, ମୁଁ କାହା ନାଁ କହୁନି କାରଣ ଅହଙ୍କାର ହବ ମୋର। ମୁଁ ମାଗୁନି କାହାକୁ ଟଙ୍କାଟେ ବହି ପାଇଁ ଆଜ୍ଞା, ଇଏ ଗୋଟେ ଗୌରବାନ୍ୱିତ କଥା। ମତେ ଦୁଃଖ ଲାଗୁଛି, ଭକ୍ତିରେ ଗଦଗଦ ବି ଲାଗୁଛି। ସେ ଜାଣୁଛନ୍ତି ଇଏ ନିଜ ପାଇଁ କରୁନି, ବହି ଏମିତି ବଣ୍ଟା ଚାଲିଛି। ସେମାନେ ମୋ ପ୍ରେସକୁ DTP ପାଇଁ ଯାଇଥିବ, ସେ ମୋ ଆକାଉଣ୍ଟରେ ପଇସା ଭରୁଛନ୍ତି। ଲୋକ ପ୍ରେସରେ ଛାପିକି ବହି ଆଣିବାକୁ ଲୋକଙ୍କୁ ପଇସା ମାଗୁଛନ୍ତି, ହେଇପାରିନି ଆମ ପଇସା ତମେ ଦିଅ ହେଲେ ମୁଁ ଆସିବି। କିନ୍ତୁ ମୋ ଭାଗ୍ୟ ଏମିତି ଗୋଟେ ଭଲ, ମୁଁ ବୟସକୁ DTP ପାଇଁ ପଠେଇଥିଲି, ସେମାନେ ପଇସା ପଠେଇ ଦଉଛନ୍ତି। ମୁଁ ତାଙ୍କ ପାଖରେ ନମସ୍ୟ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେଇଭଳି ମା ମାନେ, ସେଇଭଳି ଆଜ୍ଞା ମାନେ ସଂସାରରେ ରହନ୍ତୁ, ଭଲ କର୍ମ ପାଇଁ ସେମାନେ ପ୍ରେରଣା ଦେଉଥାନ୍ତୁ, ସମସ୍ତେ ତାଙ୍କଠୁ ଉଦ୍ବୁଦ୍ଧ ହୁଅନ୍ତୁ। ତେଣୁ ଆଜି ଏ ଜ୍ଞାନ ଯଜ୍ଞରେ ପୂର୍ବରୁ ମୁଁ ଆମର ଏ ଆଶ୍ରମର ବ୍ୟବସ୍ଥାପକ ଆର୍ତ୍ତବନ୍ଧୁ ବେହେରା ମହାଶୟଙ୍କୁ ଡାକୁଛି, ସେ ଆସି ସଭା ପାଖରେ ଉପସ୍ଥିତ ହୁଅନ୍ତୁ। ଆଉ ଦ୍ୱିତୀୟରେ ମୁଁ ଜିତେନ୍ଦ୍ର ଜେନାଙ୍କୁ ଡାକୁଛି, ଦୁଇ ଜଣ ଏଠି ଆସନ୍ତୁ। ଆଉ ଜାଣିଛନ୍ତି ତ ଗାଁ ଭାଇମାନେ, ଆମେ ଚାରି ଭାଇ। ବାହାର ଲୋକଙ୍କ ପାଇଁ କହୁଛି, ଗାଁ ପାଇଁ କହିବୁନି, ଅହଙ୍କାର ହବ ବୋଲି କହୁନଥିଲି, କିନ୍ତୁ ତଥାପି ଯେହେତୁ ସମାଜ ଚାହୁଁଛି ଏ ଜିନିଷ, ଚାରି ଭାଇରୁ ଯେମିତି ଆର୍ତ ଭାଇ ବଡ଼, ମୁଁ ବଡ଼ ହେଲେ ବି ସେ ମତେ ମାନିଛନ୍ତି, ମୁଁ ତାଙ୍କୁ ସମ୍ମାନ ଦିଏ। ମୁଁ କହିଥିବି ନନା ମୁଁ ଥିବି ଯୋଉ ବମ୍ବେରେ ଥାଏ, ଏତିକି ତାରିଖ ଭିତରେ ଏ କାମ ସରିବ, ସିଏ ମରି ପଡ଼ିକି ନ ଶୋଇକି କରିଥିବେ। ଆଉ ମୋର ତିନିଟା ଯାକ ସାନ ଭାଇ ଜିତୁ, ମିତୁ, ପିଣ୍ଟୁ, ସେମାନେ ମତେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଭଳିଆ କାମ ସାହାଯ୍ୟ କରୁଛନ୍ତି। ମୁଁ କହିଲେ ସେମାନେ କହିବେନି ଯେ ନନା ଏଇଟା କାହିଁକି କରିବ, କାରଣ ମୋର ମନ ଅଛି ବାପା ମରିଗଲେ ଶ୍ରାବଣୀ ଭିତରେ, ମୁଁ ମାଣିକମାରରେ ଥାଏ, ମତେ ଖାଲି ଫୋନ କଲେ ଆମେ ଲଣ୍ଡା ହବୁ କି ନାହିଁ। ସେ ସାମ୍ନାରେ ଯିଏ ବସିଛି ସେ ମଝିଆ ସଫ୍ଟୱେରରେ, ସେ ବେଙ୍ଗଲୋର, ସେ ବୈଦିକ ବିଦ୍ୟାର ଶାସ୍ତ୍ର ବିଷୟ କିଛି ଜାଣିନି, କିନ୍ତୁ ସେ ମତେ ଭଲ ପାଇଛି ବୋଲି ମୋ କାମକୁ ସେ ସମର୍ଥନ କରୁଛି ଅନ୍ଧ ଭାବରେ। ସେ କହିଲା ନନା ମୁଁ ନଣ୍ଡା ହେବି କି ନାହିଁ? ମୁଁ କହିଲି ଆରେ ବାପାକୁ ଖାଇବାକୁ ଦେଇଛୁ ନା ନାହିଁ? ହଁ। ଆଉ କଣ ଚୁଟି ପୁଞ୍ଜେଇ ଦେଲେ ସେ ଖୁସି ହବ? ତୁ ତ ଯାହା ସେବା କରୁଛୁ କରିଦେଇଛୁ, ଆଉ ଲଣ୍ଡା ହେଲେନି। ପଚାର ଗାଁ ବାଲାଙ୍କୁ, ସମସ୍ତେ କହିଲେ ଛୁଆଁ ଯିବ କେମିତି? 9 ଦିନ ହୋମ କଲେ, ଚରୁ କଲେ, ଆମ ଭାଉଜ ମାନେ ସବୁ ଆଇଲେ, ହୋମ ଭଲ ଲାଗୁଛି କହୁଛି, ଖରାପ କେହି ଭାବନି। ଜାଣନ୍ତୁ ସମସ୍ତେ ବୈଦିକ ବିଦ୍ୟା ଭିତରେ ଭିତରେ ପଶୁଛି। ମୁଁ କହିଲି 9 ଦିନ ଚରୁ କର, ପ୍ରସାଦ ଖାଇକି ସବୁ ଯାଆନ୍ତୁ। ସବୁବେଳେ 10 ଦିନ ଘିଅ ଖୋଜିଲେ ଭାଉଜ ମାନେ, ମତେ ଫୋନ କଲେ, ଗୋଟେ ଜିତୁ ନମ୍ବରରୁ ଗୋଟେ ଭାଉଜ ଫୋନ କଲେ, ସେ ଭାଉଜ ଅଛନ୍ତି ବୋଧେ ଏଠି, କହିଲେ ଚରୁ ଘିଅ ଖାଇବୁନି ମୁକ୍ତି ହବୁ। ମୁଁ କହିଲି ଯୋଉ 10 ଦିନ ହେଲା ହୋମରେ ଚରୁ ଖାଉଥିଲ, ସେଟା କଣ କିରୋସିନରେ ହେଇଥିଲା କି? ସେଇଠୁ ତାଙ୍କ ଚେତା ହଜିଲା। କହିଲା ହେଲା 9 ଦିନ ଘିଅ ଖାଇଲେ, ତାଙ୍କ ଭିତରେ ସବୁ ଯାହା ମାନେ କଥା ହେଲେ ଛୁଆଁ। ଆଉ ମୁଁ କହିଲି ଆରେ 9 ଦିନ ଖାଇ ଖାଇ ଛୁଆଁ ସଫା, ଆଜି ଆଉ ଦରକାର ନାହିଁ। ହେଇକିରି ବି ସମସ୍ତେ ସହଯୋଗ, ମୋ କୁଟୁମ୍ବ, ମୋ ବଡ଼ ବାବା ମାନେ, ମୋ ବାପା ତ ଏକୁଟିଆ, କୁଟୁମ୍ବୀ ଭାଇ ବଡ଼ କହିଲେ ମୋ ପୁଅ ଯାହା କରୁଛି ଭଲ କରୁଛି। ତେଣୁ ଗ୍ରାମବାସୀ ମାନେ, ମୋର ମା ମାନେ, ମାଉସୀ ମାନେ, ଯିଏ ଭାଉଜ ବଡ଼ ମୋଠୁ ଯିଏ, ମୁଁ ସମସ୍ତଙ୍କୁ ନମନ କରୁଛି। ଏ କାମ କେମିତି ଆଗକୁ ଯିବ ତମମାନଙ୍କ ଦ୍ୱାରା ହବ, ତମେ ହିଁ ଚାହିଁଲେ ହବ, ଏକୁଟିଆ କାମ ନୁହେଁ।
ଆଉ ଆମ ସାହି, ବିଶେଷ କରି ମୁଁ ଯୋଉ ସାହିର ବାସିନ୍ଦା, ବଡ଼ଠୁ ଛୋଟ ଯାଏ ସମସ୍ତେ ଆସିକି ପ୍ରାଣପଣେ ଲାଗିଛନ୍ତି କେମିତି କାମଟା ହବ। ଆମ ଗାଁର ଇଜ୍ଜତ। ତେଣୁ ସମସ୍ତଙ୍କୁ ମୁଁ ନମନ କରୁଛି ପୁଣି ଥରେ। ଏବେ ମୁଁ ଆର୍ତ୍ତବନ୍ଧୁ ବେହେରା, ଜିତେନ୍ଦ୍ର ତାଙ୍କୁ ଏଠି ସାମ୍ନାକୁ ଡାକୁଛି, ଠିଆ ହୁଅ। ମୁଁ ଯାହାକୁ ଡାକିବି ଜଣେ ଚନ୍ଦନ ଦେବ, ଜଣେ ସମ୍ବର୍ଦ୍ଧିତ କରିବ। କାରଣ ତାଙ୍କ ମାନଙ୍କର ତପ, ଆମର ତମ ମାନଙ୍କ ଶ୍ରମ ସିନା, ତାଙ୍କର ଶ୍ରଦ୍ଧା ଆଉ ତପସ୍ୟା ଦ୍ୱାରା ଇଏ ଆଜି ମାନେ ପଲ୍ଲବିତ ହେଇଛି। ପ୍ରଥମରେ ମୁଁ ସ୍ୱାମୀ ସ୍ୱତନ୍ତ୍ରାନନ୍ଦ ସରସ୍ୱତୀଜୀଙ୍କୁ ନିବେଦନ କରୁଛି, ସେ ଟିକେ ମଞ୍ଚ ପାଖକୁ ଆସିବେ। ଆଚ୍ଛା, ଅଛନ୍ତି କୋଉଠି ବାହାରେ? ତୁମେ ଯାଅନି, ତୁମେ ଆସନି, ତୁମେ ରୁହ, ଅନ୍ୟମାନେ ଯିବେ ଆଣିକି ଆସିବେ। ମିଶ୍ର ବାବୁ, ସ୍ୱାମୀଜୀଙ୍କୁ ଆଣିକି ଆସ। ତାପରେ ମୋର ଅତି ପରିଚିତ, ଆଉ କେତେ ଦୂରରୁ ଦେଖ, ଆଣ୍ଠୁ ବାତ, ତଳେ ବସିବାର କ୍ଷମତା ନାହିଁ, 5 ମିନିଟ ଗୋଟେ ସ୍ଥିର ଭାବେ ବସି ପାରିବେନି, ତଥାପି ମତେ ଏତେ ସଦସ୍ୟ ଆସିଛନ୍ତି ଏତେ ଦୂରରୁ। କେଶବ ସାର୍ଙ୍କୁ, ପାଟନାଗଡ଼ କେଶବ ମେହେରଜୀ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ପାଖକୁ ଆସିବେ। ଶ୍ରୀମତୀ ସରୋଜିନୀ ମେହେର, ସେ ବି ଆସିବେ ମଞ୍ଚ ପାଖକୁ। ସ୍ୱାମୀଜୀଙ୍କ ଚେୟାର ଏଇଠି ଆସ। ଆଉ ତମେ ଜିତୁ ଚନ୍ଦନ ଦିଅ, ଜଣେ ଚନ୍ଦନ ଦିଅ। ସ୍ୱାମୀଜୀ ସେ ସନ୍ନ୍ୟାସୀ, ପ୍ରତି କ୍ଷେତ୍ରରେ ମତେ ଗୁପ୍ତ ଦାନ କରିବେ। କହିବେ ସଂସ୍ଥା କେମିତି ରହିବ, ମୁଁ କହୁଛି ପଇସା ତୁମେ ଦିଅ ମତେ। ସେ ଦେଇକି ଆଜି ଯାହା ହେଇଛି ତାଙ୍କର ବି ଗୋଟେ ମୁଖ୍ୟ ହସ୍ତ ରହିଛି। କାନ୍ଧରେ ଦିଅ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ସେଇଭଳି ଶତାୟୁ ପୁରୁଷ ହେଇ ସେ ଜଗତ କଲ୍ୟାଣରେ ବ୍ରତୀ ହୁଅନ୍ତୁ। କେଶବ ସାର୍ଙ୍କୁ ଟିକେ କଣ କହିବେ ସ୍ୱାମୀଜୀ, କଣ ଗୋଟେ ବାକ୍ୟ କହିବେ?
ପ୍ରିୟ